ବିଜେପି ବିଜେଡି ଉପରେ ବର୍ଷିଲେ କଂଗ୍ରେସ ନେତା ରାହୁଲ ଗାନ୍ଧୀ। କହିଲେ, ପୂର୍ବରୁ ବିଜେଡି ଗରିବଙ୍କ ସମ୍ପତ୍ତି ଲୁଟୁଥିଲା, ଏବେ ବିଜେପି ସରକାର ଗରିବଙ୍କୁ ଲୁଟୁଛନ୍ତି। ବିଜେପି ଚାରିଆଡ଼େ ସମ୍ବିଧାନ ଉପରେ ଆକ୍ରମଣ କରୁଛି। ବିହାରରେ ନିର୍ବାଚନ ଚୋରି କରିବାକୁ ଚେଷ୍ଟା ଚାଲିଛି। ଏଠି ଆଦିବାସୀଙ୍କୁ ନ ପଚାରି ସେମାନଙ୍କୁ ବେଦଖଲ କରାଯାଉଛି। ଆମେ ଆଦିବାସୀଙ୍କୁ ତାଙ୍କ ଜମି ଫେରାଇବୁ ବୋଲି ରାହୁଲ ଗାନ୍ଧୀ କହିଛନ୍ତି। ଜଳ ଜଙ୍ଗଲ ଜମି ଆଦିବାସୀଙ୍କର ଥିଲା, ରହିବ ମଧ୍ୟ। ଓଡ଼ିଶାରେ ପେସା ଆଇନ ଲାଗୁ କରାଯାଉ ନାହିଁ। ଆମେ କ୍ଷମତାକୁ ଆସିଲେ ପେସା ଆଇନ ଲାଗୁ କରିବୁ ବୋଲି କହିଛନ୍ତି କଂଗ୍ରେସ ନେତା ରାହୁଲ ଗାନ୍ଧୀ। ବିକାଶ ଦୁଇ ତିନି ଆରବପତିଙ୍କ ପାଇଁ କରାଯାଇନି, ବିକାଶ ଓଡ଼ିଶାର ଜନତାଙ୍କ ପାଇଁ ହେବା ଦରକାର ବୋଲି ରାହୁଲ କହିଥିଲେ। ଡ୍ରାଇଭର ସଂଘର ଆନ୍ଦୋଳନକୁ ସମର୍ଥନ କରିଛନ୍ତି ରାହୁଲ ଗାନ୍ଧୀ। ସଂଘକୁ ଧନ୍ୟବାଦ ଦେବା ସହ ଡ୍ରାଇଭର ମହାସଂଘର ଦାବି ପୂରଣ ଜରୁରୀ ବୋଲି କହିଛନ୍ତି ରାହୁଲ। ଡ୍ରାଇଭରମାନଙ୍କ ଆନ୍ଦୋଳନ ଆଳରେ କଂଗ୍ରେସ ସମାବେଶକୁ ଭଣ୍ଡୁର କରିବାକୁ ଚକ୍ରାନ୍ତ କରାଯାଇଥିଲା ବୋଲି ସଙ୍ଗୀନ ଅଭିଯୋଗ ଆଣିଛନ୍ତି ରାହୁଲ ଗାନ୍ଧୀ। ରଥଯାତ୍ରା ସମୟରେ ଅଦାନୀଙ୍କ ପାଇଁ ରଥକୁ ଅଟକାଯାଇଥିବା କହିଛନ୍ତି ରାହୁଲ ଗାନ୍ଧୀ। ତାଙ୍କର କହିବା କଥା, ଆଦାନୀ ଓଡ଼ିଶା ସରକାର ଏବଂ ମୋଦିଙ୍କୁ ଚଳାଉଛନ୍ତି। ଆଦାନୀଙ୍କ ପାଇଁ ମହାପ୍ରଭୁଙ୍କ ରଥ ଅଟକାଯାଉଛି। ଓଡ଼ିଶାବାସୀଙ୍କର ଏହା ଭାବାବେଗ ସହ ଖେଳ। ଏଥିରୁ ବୁଝନ୍ତୁ ଓଡ଼ିଶାରେ ସରକାର କିଏ ଚଳାଉଛି, ଏହା ଆପଣଙ୍କ ନୁହେଁ, ଆରବପତିଙ୍କ ସରକାର ବୋଲି ରାହୁଲ କହିଥିଲେ। ରାହୁଲ ଗାନ୍ଧୀଙ୍କୁ କଡ଼ା ସମାଲୋଚନା କରିଛନ୍ତି ବିଜେପି ସାଂସଦ ପ୍ରଦୀପ ପୁରୋହିତ। କହିଛନ୍ତି, ରାହୁଲ ଗାନ୍ଧୀଙ୍କ ଅଭିଯୋଗ ସମ୍ପୂର୍ଣ୍ଣ ମିଛ। ଆଦାନୀ ପ୍ରଭୁ ଜଗନ୍ନାଥଙ୍କ ଭକ୍ତ। ସେ ସମୟ ବାହାର କରି ରଥଯାତ୍ରାରେ ସାମିଲ ହୋଇଥିଲେ। ସେ ଯଦି ନ ଆସିଥାନ୍ତେ, ରାହୁଲ ଗାନ୍ଧୀ ଏକଥା କହିନଥାନ୍ତେ। ସରକାର ଡ୍ରାଇଭରଙ୍କ ଆନ୍ଦୋଳନକୁ ଗମ୍ଭୀରତାର ସହ ନେଇଛନ୍ତି। ତାଙ୍କ ସମସ୍ୟାର ସମାଧାନ ପାଇଁ ଉଦ୍ୟମ କରୁଛନ୍ତି ବୋଲି ପ୍ରଦୀପ କହିଛନ୍ତି। କଂଗ୍ରେସ ସଭାକୁ ଆସୁଥିବା ଗାଡ଼ିକୁ ଛାଡ଼ିବାକୁ ନିଷ୍ପତ୍ତିକୁ ନେଇ ଜୋର ଧରିଲା ରାଜନୀତି। ବିଜେପି ମୁଖପାତ୍ର ବିରଞ୍ଚି ତ୍ରିପାଠୀ କହିଛନ୍ତି, ଲୁଚି ସିନା ଗୋଡ଼ ଦୁଇଟା ଦିଶୁଛି। କଂଗ୍ରେସ ଡାହାଣୀ ହୋଇ ଲାଗୁଛି, ଗୁଣିଆ ହୋଇ ଝଡ଼ାଉଛି। କିଏ ରାଜନୀତି କରୁଛି ତାହା ଏଥିରୁ ସ୍ପଷ୍ଟ ବୋଲି ବିରଞ୍ଚି କହିଥିଲେ। କଂଗ୍ରେସ ଗାଡ଼ି ଛାଡ଼ି ଦେବା ପାଇଁ ଗତକାଲି ଅପିଲ କରିଥିଲେ ପିସିସି ସଭାପତି। ଡ୍ରାଇଭରଙ୍କ ଷ୍ଟିୟରିଂ ଛାଡ଼ ଆନ୍ଦୋଳନ ପ୍ରସଙ୍ଗ ଏକ୍ସରେ ପରିବହନ ମନ୍ତ୍ରୀ ବିଭୂତି ଜେନାଙ୍କ ପ୍ରତିକ୍ରିୟା। ସମସ୍ତ ଦାବି ସରକାର ଶୁଣି କାର୍ଯ୍ୟକାରୀ କରିବାକୁ କହିଛନ୍ତି। ଆଲୋଚନା ପରେ ପୁଣି ଆନ୍ଦୋଳନର ଆବଶ୍ୟକତା ନାହିଁ। ଡ୍ରାଇଭର ନେତା ସରଳ ଡ୍ରାଇଭରକୁ ଭ୍ରମିତ କରୁଛନ୍ତି। ଡ୍ରାଇଭରଙ୍କ ଆନ୍ଦୋଳନକୁ ନେଇ ସଂଘ ସଭାପତିଙ୍କ ବଡ଼ ବୟାନ। ପ୍ରଶାନ୍ତ ମେଣ୍ଡୁଲି କହିଛନ୍ତି, ଆନ୍ଦୋଳନ ଜାରି ରହିଛି। ପ୍ରତିଶ୍ରୁତି ପୂରଣ ନ ହେବା ଯାଏ ଆନ୍ଦୋଳନ ଚାଲିବ। ଆମେ ଅତ୍ୟାବଶ୍ୟକୀୟ ସାମଗ୍ରୀ ଗାଡ଼ି ଅଟକାଉ ନାହୁଁ। ଆମ ସଂଘରେ କୌଣସି ଫାଟ ହୋଇନାହିଁ। ଆମେ ଡ୍ରାଇଭର ମହାସଂଘ ପୁରା ଏକ ରହିଛି। ଦାବି ପୂରଣ ନ ହେବା ଯାଏ ଆମେ ଆନ୍ଦୋଳନରେ ବସିବୁ ବୋଲି ସେ କହିଛନ୍ତି। ଓଡ଼ିଶା କଂଗ୍ରେସ ଭବନରେ ଗୁରୁତ୍ୱପୂର୍ଣ୍ଣ ବୈଠକ। ରାହୁଲ ଗାନ୍ଧୀଙ୍କ ଅଧ୍ୟକ୍ଷତାରେ ବସିଥିଲା ଏହି ବୈଠକ। ରାଜନୈତିକ ବ୍ୟାପାର କମିଟି ଏବଂ ବିଧାୟକଙ୍କ ସହ ଆଲୋଚନା କରିଛନ୍ତି ରାହୁଲ। ଅଫିସ ବ୍ୟୁରୋ ଏବଂ ବରିଷ୍ଠ କର୍ମକର୍ତ୍ତାଙ୍କ ସହ ମଧ୍ୟ ଆଲୋଚନା ହୋଇଛି। ଆଗାମୀ ପଞ୍ଚାୟତ ନିର୍ବାଚନ ପାଇଁ କଂଗ୍ରେସ ନେତାଙ୍କୁ ଗୁରୁମନ୍ତ୍ର ଦେଇଛନ୍ତି ରାହୁଲ। ରାହୁଲଙ୍କ ଗସ୍ତ ପାଇଁ କଂଗ୍ରେସ ଭବନ ଆଗରେ ସୁରକ୍ଷା କଡ଼ାକଡ଼ି କରାଯାଇଥିଲା। ମହାନଦୀରେ ଛିଡ଼ି ପଡ଼ିଲା ଉଚ୍ଚଶକ୍ତି ସମ୍ପନ୍ନ ବିଦ୍ୟୁତ୍ ତାର। ମୁଣ୍ଡଳି ତଳଗଡ଼ ନିକଟରେ ଅଘଟଣ ଘଟିଥିଲା। ମହାନଦୀ ଭିତରେ ହଠାତ୍ ଉଚ୍ଚଶକ୍ତି ସମ୍ପନ୍ନ ବିଦ୍ୟୁତ୍ ତାର ଛିଣ୍ଡି ପଡ଼ିବାରୁ ତୁରନ୍ତ ବିଦ୍ୟୁତ୍ ସଂଯୋଗ ଛିନ୍ନ ହୋଇଯାଇଥିଲା, ଯାହାଫଳରେ ଏକ ବଡ଼ ଅଘଟଣକୁ ଟାଳି ଦିଆଯାଇଛି। ଏନ୍ଡିଆର୍ଏଫ୍ ଟିମ୍ ପହଞ୍ଚି ବୋଟ୍ ସାହାଯ୍ୟରେ ଛିଣ୍ଡି ପଡ଼ିଥିବା ତାରକୁ ଉପରକୁ ଆଣିଥିଲେ। ଏହାପରେ ତାର ଯୋଡ଼ିବା ପାଇଁ ପ୍ରକ୍ରିୟା ଆରମ୍ଭ ହୋଇଥିଲା। ଧୀରେ ଧୀରେ ଖସୁଛି ସୁବର୍ଣ୍ଣରେଖା ଜଳସ୍ତର। ରାଜଘାଟରେ ବିପଦ ସଂକେତ 10.36 ମିଟର ଥିବା ବେଳେ ସେଠାରେ ଜଳସ୍ତର 10.07 ମିଟର ରହିଛି। ବିପଦ ସଂକେତ ତଳେ ବହୁଛି ସୁବର୍ଣ୍ଣରେଖା ନଦୀ। ଅନ୍ୟପଟେ ବାଲିଆପାଳ ବ୍ଲକର ଚୌଧୁରୀକୁଦ ଚଟାଣୀ ସହିତ ବିଷ୍ଣୁପୁର ଚଟାଣ ଉପରେ ପ୍ରବାହିତ ହେଉଛି ବନ୍ୟାଜଳ। ଯଦି ଜଳସ୍ତର ଅଧିକ ବୃଦ୍ଧି ପାଏ, ତାହେଲେ ଗୋଟିଏ ମାସ ମଧ୍ୟରେ ତୃତୀୟ ବନ୍ୟାକୁ ସାମ୍ନା କରିବ ଉତ୍ତର ବାଲେଶ୍ୱରବାସୀ। ବନ୍ୟା ନେଇ ଚିନ୍ତାରେ ତଳିଆ ଅଞ୍ଚଳର ଲୋକେ। ଉତ୍ତର ବାଲେଶ୍ୱର ଲୋକେ ଚାଷ ଉପରେ ନିର୍ଭର କରି ପରିବାର ପ୍ରତିପୋଷଣ କରିଥାନ୍ତି। ଗତ ଦୁଇ ବନ୍ୟାରେ ପରିବା ଫସଲ ସହ ଧାନ ଫସଲ ପୁରା କ୍ଷତିଗ୍ରସ୍ତ ହୋଇଛି। ଚାଷ କରିବା ପାଇଁ ସମ୍ବଳ ଥିବା ବିହନ ସରିଯାଇଛି। ଏବେ କିପରି ବର୍ଷଯାକ ଗୁଜୁରାଣ ମେଣ୍ଟାଇବେ, ସେ ଚିନ୍ତାରେ ଅଛନ୍ତି ବନ୍ୟା ବିପନ୍ନ। ତେବେ ପୂର୍ଣ୍ଣମୀ ତିଥି ଆଗକୁ ତେବେ ସମୁଦ୍ରକୁ ପାଣି ନିଷ୍କାସନ, ଗତକାଲି ଯେହେତୁ ପୂର୍ଣ୍ଣମୀ ଥିଲା, ସମୁଦ୍ର ପାଣି ନିଷ୍କାସନ ହୋଇପାରୁନଥିଲା ବୋଲି ଜଳସେଚନ ବିଭାଗର ଯନ୍ତ୍ରୀ କହିଛନ୍ତି। ଚେନାବ ଡ୍ୟାମ୍ ନିର୍ମାଣକୁ ନେଇ ଆସିଲା ବଡ଼ ଖବର। ପାକିସ୍ତାନକୁ ପାଣି ବନ୍ଦ କରିବାକୁ ପାଦେ ଆଗେଇଲା ଭାରତ। ଶୀଘ୍ର ଡ୍ୟାମ୍ ନିର୍ମାଣ କରିବାକୁ ଯୋଜନା କରାଯାଉଛି। ଡ୍ୟାମ୍ ନିର୍ମାଣ ପାଇଁ 3119 କୋଟିର ଋଣ ନିଆଯିବ। କିସ୍ତୱାରରେ ଚେନାବ ନଦୀରେ ହେବ ଡ୍ୟାମ୍ ନିର୍ମାଣ। ଗ୍ରୀନଫିଲ୍ଡ ଷ୍ଟୋରେଜ ଢାଞ୍ଚାରେ ନିର୍ମାଣ ହେବ ପ୍ରକଳ୍ପ। ଡ୍ୟାମ୍ ନିର୍ମାଣ ହେଲେ ପାକ୍କୁ ମିଳିବନି ଚେନାବ ପାଣି। ଅପରେସନ ସିନ୍ଦୁର ସମୟରେ ପାକିସ୍ତାନ ସହ ସିନ୍ଧୁ ଜଳଚୁକ୍ତି ରଦ୍ଦ କରିଦେଇଛି ଭାରତ। ସିନ୍ଧୁ ଜଳଚୁକ୍ତି ରଦ୍ଦ ହେବା ପରଠୁ ଟେନସନରେ ପାକିସ୍ତାନ। ଡ୍ୟାମ୍ ନିର୍ମାଣ ପରେ ପାଣି ପାଇଁ ଡହଳ ବିକଳ ହେବ ପାକିସ୍ତାନ। ପାକିସ୍ତାନ ଯେପର୍ଯ୍ୟନ୍ତ ଆତଙ୍କୀଙ୍କୁ ସମର୍ଥନ ଦେବା ବନ୍ଦ ନ କରିଛି, ସେପର୍ଯ୍ୟନ୍ତ ପାକିସ୍ତାନକୁ ଜଳ ଛଡ଼ାଯିବ ନାହିଁ ବୋଲି ଘୋଷଣା କରିଛି ଭାରତ। ଭାରତକୁ ମିଳିଲା ସମୁଦ୍ରର ସୁରକ୍ଷା କବଚ। ଆସିଲା ଭାରତର ସମୁଦ୍ର ରକ୍ଷକ। ମାତ୍ର କିଛି ଦେଶ ପାଖରେ ଅଛି ଏପରି ଜାହାଜ, ଗଭୀର ସମୁଦ୍ରରେ ବଞ୍ଚାଇ ପାରିବ ଜୀବନ। ସମ୍ପୂର୍ଣ୍ଣ ସ୍ୱଦେଶୀ ଜ୍ଞାନକୌଶଳରେ ନିର୍ମିତ ଯୁଦ୍ଧ ଜାହାଜ ଆଇଏନ୍ଏସ୍ ନିସ୍ତାର ଜଳାବତରଣ ହୋଇଛି। ବିଶାଖାପାଟଣା ସ୍ଥିତ ହିନ୍ଦୁସ୍ତାନ ସିପୟାର୍ଡରୁ ଏହାର ଜଳାବତରଣ କରାଯାଇଛି। ଆଇଏନ୍ଏସ୍ ନିସ୍ତାର ହେଉଛି ଏକ ସପୋର୍ଟ ଭେସେଲ। ମହାସାଗରରେ ଚଳମାନ ଉଦ୍ଧାରକାରୀ ଜାହାଜ। ଉଦ୍ଧାର କାର୍ଯ୍ୟ ସହ ଏଥିରେ ଅତ୍ୟାଧୁନିକ ଚିକିତ୍ସା ସୁବିଧା ରହିଛି। ଏଥିରେ ରହିବ ଭାସମାନ ହସ୍ପିଟାଲ।
ଅତ୍ୟାଧୁନିକ ଓଟି ସହ ଅନ୍ୟାନ୍ୟ ସୁବିଧା ସୁଯୋଗ ମଧ୍ୟ ଅଛି। ବୁଡ଼ାଜାହାଜ ଦୁର୍ଘଟଣାରେ ବିଶେଷ ଉପକାରୀ। ଶତ୍ରୁ ବିଛାଇଥିବା ମାଇନ୍ସ କ୍ଲିୟର କରିପାରିବ। ଉଭୟ ଯୁଦ୍ଧ ଏବଂ ଶାନ୍ତି ସମୟରେ ଏହା ସେବା ଦେବ। ଓଡ଼ିଶାରେ ଥିବା ସମସ୍ତ ଡିଏଭି ସ୍କୁଲ ଛାତ୍ରଛାତ୍ରୀ ଦେଖିବେ ଓଡ଼ିଆ ଫିଲ୍ମ ଅନନ୍ତା। ସାରା ଓଡ଼ିଶାରେ ଥିବା 63ଟି ଡିଏଭି ସ୍କୁଲର 75,000 ଇଂରାଜୀ ମିଡିୟମ ଛାତ୍ରଙ୍କୁ ଅନନ୍ତା ଦେଖାଇବାକୁ ସର୍କୁଲାର ଜାରି କରିଛନ୍ତି ଡିଏଭି ସ୍କୁଲ ନେଟୱାର୍କର ଆଞ୍ଚଳିକ ନିର୍ଦ୍ଦେଶକ ଡକ୍ଟର କେସି ଶତପଥୀ। ଅନନ୍ତା ସିନେମାରେ ବ୍ୟାସକବି ଫକୀରମୋହନ ସେନାପତିଙ୍କ ସାହିତ୍ୟ ଏବଂ ଓଡ଼ିଆ ସଂସ୍କୃତିର ପୁରୁଣା କଥା ଆଜିର ପିଲାଙ୍କ ପାଖରେ ପହଞ୍ଚିବା ପାଇଁ ଏପରି ଏକ ଉଦ୍ୟମ କରାଯାଉଥିବା ସେ ପ୍ରକାଶ କରିଛନ୍ତି। ପିଲାମାନେ ସିନେମା ଦେଖି ସାରିଲା ପରେ ସିନେମାରୁ କ'ଣ ଶିଖିଲେ, ନିଜେ ଲେଖି ତାକୁ ନିଜ କ୍ଲାସ୍ ଟିଚରଙ୍କ ନିକଟରେ ସବମିଟ୍ କରିବାକୁ ସର୍କୁଲାରରେ ଉଲ୍ଲେଖ କରାଯାଇଛି। ଡିଏଭି ତରଫରୁ ଶ୍ରେଷ୍ଠ 5ଟି ଲେଖାକୁ ଆଗାମୀ ଅଗଷ୍ଟ ମାସରେ ଭାରତର ମହାମହିମ ରାଷ୍ଟ୍ରପତିଙ୍କ ଉପସ୍ଥିତିରେ ଏକ ଭବ୍ୟ ସଭାରେ ପୁରସ୍କୃତ କରାଯିବା ସହ ଅଂଶଗ୍ରହଣ କରିଥିବା ପ୍ରତ୍ୟେକ ଛାତ୍ରଙ୍କୁ ଅନନ୍ତ ଚଳଚ୍ଚିତ୍ର ଟିମ୍ ତରଫରୁ କଲଚରାଲ ଆମ୍ବାସଡର ଆୱାର୍ଡ ପ୍ରଦାନ କରାଯିବ। ପୁରୀ ସର୍ବୋଦୟ ନଗରରେ ଜଣଙ୍କ ଘରୁ କଳାକନା ବୁଲାଇଲେ ଦୁଇ ମୁଖାଧାରୀ ଦୁର୍ବୃତ୍ତ। ଝରକା ତାଡ଼ି ଲୁଟି ନେଲେ ଗହଣା ଟଙ୍କା। ପୋଲିସ ପାଟ୍ରୋଲିଂ ଶୂନ୍ୟ। ଚୋରଙ୍କ ସାହସ ବଢ଼ାଉଛି। ପୁରୀରେ ବେଧଡ଼କ ଚାଲିଛି ଚୋରି। ସାହି ସାହିରେ ମାତିଛନ୍ତି ଚୋର। ଦିନକ ଆଗରୁ ପୁରୀ ରାମ ମନ୍ଦିରରୁ ହୁଣ୍ଡି ଉଠାଇ ନେଇଥିଲେ କିଛି ଚୋର। ଏବେ ସର୍ବୋଦୟ ନଗର ସୂର୍ଯ୍ୟକାନ୍ତ ଦାସରାୟଙ୍କ ଘରୁ ଦୁଇଟି ସୁନା ଚୁଡ଼ି, ଗୋଟିଏ ସୁନା ଚେନ୍, ନଗଦ 10,000 ଟଙ୍କା ଚୋରି ନେଇଛନ୍ତି। ବିଳମ୍ବିତ ରାତିରେ ହାତରେ ଖଣ୍ଡା ଭୁଜାଲି ଧରି ଏପରି କାଣ୍ଡ ଭିଆଉଛନ୍ତି ଚୋରମାନେ। ବୁଧବାର ରାତିରେ ପାଚେରୀ ଡେଇଁ ଦୁଇ ଚୋର ସୂର୍ଯ୍ୟକାନ୍ତ ଭଡ଼ା ରହୁଥିବା ବାସଭବନ ଗେଟ୍ ଭିତରକୁ ପଶିଥିଲେ। ଘର ଚାରିପଟେ ଚକର କାଟିବା ପରେ ସୂର୍ଯ୍ୟକାନ୍ତଙ୍କ ଘର ଝରକା ତାଡ଼ି ଗୋଟେ ଭ୍ୟାନିଟି ବ୍ୟାଗ୍ ଉଠାଇଥିଲେ। ସେଥିରେ ଥିବା ଦୁଇଟି ସୁନାଚୁଡ଼ି, ଗୋଟିଏ ସୁନା ଚେନ୍, ନଗଦ 10,000 ଟଙ୍କା ନେଇ ବ୍ୟାଗ୍କୁ ସେଠାରେ ଫିଙ୍ଗି ଦେଇଥିଲେ। ଆଗରୁ ସୂର୍ଯ୍ୟକାନ୍ତଙ୍କ ବାଇକ୍ ମଧ୍ୟ ଚୋରି ହୋଇଥିବା ଥାନାରେ ଅଭିଯୋଗ କରିଛନ୍ତି। ହେଲେ କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଇନଥିବା ସେ କୁହନ୍ତି। ଏପରି ବାରମ୍ବାର ଚୋରମାନେ ସଶସ୍ତ୍ର ହୋଇ ବୁଲୁଥିବା ସେ ଦେଖିଥିବା କହନ୍ତି। ସେହି ଅଞ୍ଚଳରେ ପୋଲିସର ପାଟ୍ରୋଲିଂ ବହୁତ କ୍ୱଚିତ, ଯାହାକି ଚୋର ଏବଂ ଦୁର୍ବୃତ୍ତମାନଙ୍କ ସାହସ ବଢ଼ାଉଛି। ଏନେଇ ସ୍ଥାନୀୟ ଲୋକ ମଧ୍ୟ ଭୟଭୀତ ଅବସ୍ଥାରେ ଅଛନ୍ତି। ଜୁଲାଇ 14ରେ ଆଇଏସ୍ଏସ୍ରୁ ଫେରିବେ ଶୁଭ୍ରାଂଶୁ ଶୁକ୍ଲା। ଅନ୍ତର୍ଜାତୀୟ ମହାକାଶ କେନ୍ଦ୍ରରୁ ଫେରିବେ ଶୁଭ୍ରାଂଶୁ। 10 ତାରିଖରେ ଶୁଭ୍ରାଂଶୁ 2 ସପ୍ତାହ ପୂରା କରିଛନ୍ତି। 14ରେ ଶୁଭ୍ରାଂଶୁଙ୍କ ଫେରିବା ନେଇ କମ୍ପାନୀ ଘୋଷଣା କରିଛି। 7ଟି ପରୀକ୍ଷା ନିରୀକ୍ଷା କରିଛନ୍ତି ଶୁଭ୍ରାଂଶୁ। ଆକ୍ସିୟମ୍ 4 ମିଶନରେ 4 ଜଣ ମହାକାଶଚାରୀ ଆଇଏସ୍ଏସ୍କୁ ଯାଇଛନ୍ତି। ଏନେଇ ଏକ୍ସରେ ପୋଷ୍ଟ କରି ସୂଚନା ଦେଲା ଆକ୍ସିୟମ୍ ସ୍ପେସ୍। ପ୍ରତିକୂଳ ପାଗ ଥିବାରୁ ଶୁଭ୍ରାଂଶୁଙ୍କୁ ଫେରାଇବା ଲକ୍ଷ୍ୟ। ଶୁଭ୍ରାଂଶୁଙ୍କ ସଫଳ ମିଶନ ଉପରେ ସାରା ଦେଶ ନଜର ରହିଛି। ଶୁଭ୍ରାଂଶୁଙ୍କ ଫେରିବା ଖବର ଶୁଣି ବେଶ୍ ଖୁସି ତାଙ୍କ ପରିବାର ଲୋକେ। ସୁରକ୍ଷିତ ପ୍ରତ୍ୟାବର୍ତ୍ତନ ନେଇ ପ୍ରାର୍ଥନା କରିଛନ୍ତି। ମହାକାଶ ଛାଡ଼ିବା ପୂର୍ବରୁ ଆଇଏସ୍ଏସ୍ରେ ଫେୟାରୱେଲ୍ ପାର୍ଟି କରିଛନ୍ତି ଶୁଭ୍ରାଂଶୁ ଶୁକ୍ଲା। ସାଥୀ ମହାକାଶଚାରୀଙ୍କ ସହ ଅନ୍ତର୍ଜାତୀୟ ମହାକାଶ କେନ୍ଦ୍ରରେ ଭୋଜି କରିଛନ୍ତି ଶୁଭ୍ରାଂଶୁ। ଆଇଏସ୍ଏସ୍ରେ ସଦସ୍ୟଙ୍କ ସହ ଗୋଟିଏ ଟେବୁଲରେ ବସି ଡିନର କରିଛନ୍ତି ଆକ୍ସିୟମ୍ 4ର ସଦସ୍ୟ ଦଳ। ମେନୁରେ ରିହାଇଡ୍ରେଟେଡ୍ ଚିଙ୍ଗୁଡ଼ି କକଟେଲ୍ କ୍ରାକର୍ସ ପ୍ରସ୍ତୁତ ହୋଇଥିଲା। ମୁଖ୍ୟ କୋର୍ସରେ ସ୍ୱାଦିଷ୍ଟ ଚିକେନ ଫାଜିଟା ସହିତ ମିଠା ରୁଟି, କ୍ଷୀର ଏବଂ ବାଦାମରୁ ତିଆରି ଗୋଟେ ସ୍ୱାଦିଷ୍ଟ କେକ୍ ରହିଥିଲା। ସରପଞ୍ଚଙ୍କ ସ୍ୱାମୀଙ୍କୁ ନିର୍ମମ ହତ୍ୟା। ସୁବର୍ଣ୍ଣପୁର ରାମପୁର ଗଜବନ୍ଦର ସରପଞ୍ଚଙ୍କ ସ୍ୱାମୀଙ୍କୁ ହତ୍ୟା କରାଯାଇଛି। ସରପଞ୍ଚଙ୍କ ସ୍ୱାମୀ ବଲ୍ଲଭ କ୍ଷେତିଙ୍କୁ ହତ୍ୟା ହୋଇଛି। ବିଳମ୍ବିତ ରାତିରେ କେନପାଲି ଗାଁ ମୁଣ୍ଡରେ ହତ୍ୟା। ହତ୍ୟାର କାରଣ ଅସ୍ପଷ୍ଟ ରହିଛି। ପୋଲିସ ତଦନ୍ତ କରୁଛି। ଝିଅକୁ ଗୁଳି କରି ହତ୍ୟା କଲା ବାପା। ଜାତୀୟ ଟେନିସ୍ ତାରକା 25 ବର୍ଷୀୟ ରାଧିକା ଯାଦବଙ୍କୁ ହତ୍ୟା କରିଛନ୍ତି ନିଜ ବାପା ଗୁଳି କରି। ହରିୟାଣା ଗୁରୁଗ୍ରାମ ସ୍ଥିତ ଘରେ ରାଧିକାଙ୍କୁ ଗୁଳି କରାଯାଇଛି। ହତ୍ୟାକାରୀ ପିତା ଦୀପକ ଯାଦବଙ୍କୁ ପୋଲିସ ଗିରଫ କରିଛି। ଦୀପକ ତାଙ୍କ ଲାଇସେନ୍ସ ପ୍ରାପ୍ତ ବନ୍ଧୁକରୁ ରାଧିକାଙ୍କ ଉପରକୁ 5 ରାଉଣ୍ଡ ଗୁଳି ଚଳାଇଥିଲେ। ତାଙ୍କ ଦେହରେ 3ଟି ଗୁଳି ବାଜିଥିଲା। ଟେନିସ୍ ଏକାଡେମୀ ଚଳାଉଥିଲେ ରାଧିକା। କୁହାଯାଉଛି ରାଧିକା ରିଲ୍ସ ବନାଉଥିଲେ, ଯାହାକୁ ନେଇ କ୍ଷୁବ୍ଧ ଥିଲେ ବାପା ଦୀପକ। ଯୁବକଙ୍କୁ ମହଙ୍ଗା ପଡ଼ିଲା ରିଲ୍ସ ପାଇଁ ଷ୍ଟଣ୍ଟ। 300 ଫୁଟ ତଳକୁ ଖସିଲା କାର। ମହାରାଷ୍ଟ୍ର ଗୁଜରପାଡ଼ି ଟେବୁଲ ପଏଣ୍ଟର ଘଟଣା। ସାହିଲ ଯାଦବ ନାମକ ଜଣେ ଯୁବକ ଷ୍ଟଣ୍ଟ କରୁଥିଲେ। ରିଲ୍ସ ପାଇଁ ଷ୍ଟଣ୍ଟ କରୁଥିବା ସମୟରେ ଦୁର୍ଘଟଣା ଘଟିଛି। ଗୁରୁତର ଆହତ ସାହିଲ ମେଡିକାଲରେ ଚିକିତ୍ସିତ ହେଉଛନ୍ତି। ଘଟଣାକୁ ନେଇ ଅଧିକ ତଦନ୍ତ କରୁଛି ପୋଲିସ। ରାୟଗଡ଼ା କଲ୍ୟାଣସିଂହପୁରରେ ଅଭାବନୀୟ ଘଟଣା। ପ୍ରେମୀ ଯୁଗଳଙ୍କୁ ଗାଁ ଲୋକଙ୍କ ଅକଥନୀୟ ଦଣ୍ଡ। ପ୍ରେମୀ ଯୁଗଳଙ୍କ ବେକରେ ଜୁଆଳି ଦେଇ ହଳ ଯୋଚିଲେ। ପ୍ରେମୀ ଯୁଗଳ ହେଉଛନ୍ତି ପିଉସୀ ଏବଂ ପୁତୁରା। ବାହା ହୋଇଥିବାରୁ ଗାଁ ଲୋକଙ୍କ ଦଣ୍ଡ। ଉଭୟଙ୍କୁ ଶୁଦ୍ଧ କରାଇଲେ, ଜମିରେ ହଳ ଜୁଚିଲେ। ସପ୍ତାହେ ତଳର ଘଟଣା ସୋସିଆଲ ମିଡିଆରେ ଭାଇରାଲ ହୋଇଛି।